ସୂଚନା ମିଡିଆ, ଖବରର ମାଧ୍ୟମ।
ଗ୍ୟାସରେ ଚାହା କରିବା ସମୟରେ ଦେହରେ ନିଆଁ, ଗୋଟିଏ ପରିବାରର 4 ସଦସ୍ୟ ଗୁରୁତର। ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ପରେ ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ କରାଯାଇଛି ସ୍ଥାନାନ୍ତର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତ ସଦର ମହକୁମାଠାରେ। ମିଳିଥିବା ସୂଚନା ଅନୁସାରେ ସନ୍ଧ୍ୟା ସମୟରେ ବୋହୂ ଗ୍ୟାସରେ ଚାହା କରିବା ସମୟରେ ହଠାତ୍ ଦେହରେ ନିଆଁ ଲାଗିଯାଇଥିଲା। ପରେ ପାଟିତୁଣ୍ଡ କରିବାରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ ଶାଶୁ ଶ୍ୱଶୁର ସହ ଦିଅର, ଯାହାଫଳରେ ସେମାନେ ବି ନିଆଁରେ ପୋଡ଼ି ହୋଇଯାଉଥିଲେ। ପରେ ସମସ୍ତଙ୍କ ପାଟି ଶୁଣି ପଡ଼ୋଶୀ ଓ ଗ୍ରାମବାସୀ 4 ଜଣଙ୍କୁ ଉଦ୍ଧାର କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। 3 ଜଣଙ୍କ ଗୁରୁତର ଅବସ୍ଥା ଦେଖି ସେଠାରୁ ଡାକ୍ତର ବ୍ରହ୍ମପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବା ସୂଚନା ମିଳିଛି। ଅନ୍ୟପଟେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଖବର ପାଇ ଥାନା ଅଧିକାରୀ ସୁକୁମା ହଂସଦା ପହଞ୍ଚି ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି।
ଘଟଣାଟା କ'ଣ ହେଇଥିଲା ଟିକେ ବୁଝେଇବେ କି?
ଘଟଣା କ'ଣ ହେଇଛି, ଗ୍ୟାସ୍ ହାଣ୍ଡି ଫାଟି ହେଇଗଲେ କେହି କିଛି କହିପାରିବୁନି ଆମେ, କିଛି
ସେଇଟା କିଏ କହିପାରିବୁନି, କହିପାରୁନାହାନ୍ତି
ଆଚ୍ଛା,
ଏପର୍ଯ୍ୟନ୍ତ କିଛି କହିପାରୁନାହାନ୍ତି।
ହେଲା।
ଠିକ୍ ଅଛି। ଏଇଟା କେଉଁ ସମୟର ଘଟଣା?
ଏଇଟା ଠିକ୍ 5ଟା ସମୟ।
5ଟା ବେଳେ। ରାୟଗଡ଼ାକୁ କେତେବେଳେ ଆଣିଲେ ବା?
ରାୟଗଡ଼ାକୁ ତାର ଅଧଘଣ୍ଟା ଭିତରେ 7ଟା।
ମାନେ ଏଇଠି ଆପଣ 7ଟା ବେଳେ ପହଞ୍ଚିଲେ। ଏଇଠି ଖାଲି ପ୍ରାଇମେରୀ ଯାହା ଟ୍ରିଟମେଣ୍ଟ କଲେ, କରିକି ବ୍ରହ୍ମପୁର ପାଇଁ ରେଫର କରିଦେଲେ ନା?
ଆଜ୍ଞା।
ଆଚ୍ଛା, ଯେଉଁମାନେ ମାନେ ଶିକାର ହେଇଛନ୍ତି ସେମାନଙ୍କ ନାଁ ଆଉ କିଛି କହିପାରିବେ?
ଯିଏ ବହୁତ ମାନେ ଗୁରୁତର ଆହତ ହେଇଛନ୍ତି ସିଏ ହେଉଛନ୍ତି ଦୟାନିଧି ବେହେରା।
ଦୟାନିଧି ବେହେରା, ଓକେ।
ଆଜ୍ଞା।
ଆଉ?
ଲକ୍ଷ୍ମୀ ବେହେରା।
ଲକ୍ଷ୍ମୀ ବେହେରା ମାନେ ତାଙ୍କ ପତ୍ନୀ।
ତାଙ୍କ ପତ୍ନୀ।
ହଁ।
ପୁଅ ଅନିଲ ବେହେରା।
ଅନିଲ ବେହେରା, ଓକେ। ଆଉ?
ତାପରେ ବୋଉ।
ବୋଉ
ବୋଉ ନା କି ନା
ଆଚ୍ଛା, ଠିକ୍ ଅଛି। ଅନିଲ ବେହେରା ଏବଂ ତାଙ୍କ ପତ୍ନୀ, ଆଉ ମାନେ ଏଇ 4 ଜଣ ଗୁରୁତର ଅଛନ୍ତି କି?
ହଁ। ହଁ, 4 ଜଣ।
ଆଚ୍ଛା, ସାନ ପୁଅ ବୟସ କେତେ ହେବ?
ଆଉ ସାନ ପୁଅ, ତା ବୟସ 22।
ବୟସ ହେଇଗଲା 20-22 ବର୍ଷ।
20-22 ବର୍ଷର। ଆଉ ଜଣେ। ଠିକ୍ ଅଛି, thank you. ଏଇଠି ଆପଣଙ୍କର ଯେଉଁ ରାୟଗଡ଼ା ମେଡ଼ିକାଲରେ ଜଏନ୍ କଲେ, ଏଇଠି ଟ୍ରିଟମେଣ୍ଟ ଠିକ୍ ଲାଗିଲା?
ଏଇଠି ତ କିଛି ଟ୍ରିଟମେଣ୍ଟ କରାହେଇନି, ଏଠି କିଛି ସେମିତି ସୁବିଧା ନାହିଁ କିଛି।
ଅଏଣ୍ଟମେଣ୍ଟ ଲଗେଇକିରି ସାଲାଇନ୍ ଲଗେଇକିରି ପଠେଇଲେ।
ଖାଲି ଏମର୍ଜେନ୍ସି ପାଇଁ ବୋଲି ଖାଲି ଯାହା ଅଏଣ୍ଟମେଣ୍ଟ ଲଗେଇଦେଲେ, ସାଲାଇନ୍ ଦେଲେ, ଇଞ୍ଜେକ୍ସନ୍ ଦେଇଛନ୍ତି।
ଆଚ୍ଛା, ମାନେ ଏଇଠି ବର୍ନ ୟୁନିଟ୍ କିଛି ନାହିଁ, ଯେଉଁଟା ଲାଗି ଆପଣଙ୍କୁ ପୁଣି ଥରେ ହସ୍ପିଟାଲ ଚେଞ୍ଜ କରିବାକୁ ପଡ଼ିଲା।
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ସହ ବଳରାମ ମଲ୍ଲିକଙ୍କ ରିପୋର୍ଟ, ସୂଚନା ମିଡିଆ।